ଯାହାକୁ ମେ 4 ପୂର୍ବରୁ ବେଙ୍ଗଲର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା, ମାଳ ମାଳ ପୋଲିସ ଘର ଚାରିପଟେ ଥିଲେ। କୁଆ କୋଇଲି ବି ଏଠି ପଶି ପାରୁନଥିଲେ। କିନ୍ତୁ ଏବେ ସ୍ଥିତି ବଦଳିଛି ଆଉ ଏଇ ଘର ଭିତରକୁ ପୋଲିସ ପଶିଛି। ଯେଉଁଠି ପଶିବାକୁ ହେଲେ କିମ୍ବା ଡ୍ୟୁଟି ବେଳେ ଖିଲାପି ହେଲେ ଚାକିରି ଯିବାର ଭୟ ଥିଲା, ସେଇ ଘରକୁ ଏବେ ନୋଟିସ୍ ହୋଇଛି ଆଉ ପୋଲିସ ପଶି ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିଛି। ଡାଇମଣ୍ଡ ହାର୍ବରର ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକଙ୍କ ନାଁରେ ବେଆଇନ ନିର୍ମାଣ ମାମଲା ରହିଛି। ଆଉ ରାଜ୍ୟରେ କ୍ଷମତା ବଦଳିବା ପରେ କୋଲକାତା ପୌରପାଳିକା ବେଆଇନ କୋଠା ନିର୍ମାଣକୁ ନୋଟିସ୍ ଦେଇଛି, ଯେଉଁଥିରେ ରହିଛି ଅଭିଷେକଙ୍କ ଘରର ନାଁ। ଘଟଣାସ୍ଥଳରେ ମଧ୍ୟ ଆମ ରିପୋର୍ଟର ଥିଲେ। ଯାହା ସବୁ ଘଟିଲା ତାହାକୁ ମୁଁ ଏଠାରେ ଜଣାଉଛି ଯେ ବେଆଇନ ନିର୍ମାଣ ବିବାଦ ମଧ୍ୟରେ କିଛି ପୋଲିସ କର୍ମଚାରୀ ଅଭିଷେକ ବାନାର୍ଜୀଙ୍କ ଶାନ୍ତି ନିକେତନ ଘରକୁ ପହଞ୍ଚିଥିଲେ। କିଛି ସାଦା ପୋଷାକରେ ଥିଲେ, କିଛି ଧଳା ୟୁନିଫର୍ମରେ ଥିଲେ ଏବଂ ପରେ ସେମାନେ ଏକ ମନିଟର ନେଇ ବାହାରିଥିବା କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ପୋଲିସ ପଶିବା ପଛରେ ସତରେ କିଛି ଭୁଲ ରହିଛି ନା ଏହା ଗୋଟିଏ ରାଜନୈତିକ ସନ୍ଦେଶର ପ୍ରତୀକ? ସୋମବାର ଦିନ କୋଲକାତାର ଏକ ହାଇ ପ୍ରୋଫାଇଲ ଠିକଣା ଅଭିଷେକ ବାନାର୍ଜୀଙ୍କ ଘର ଆଗରେ ହଠାତ୍ ପହଞ୍ଚିଥିଲା ପୋଲିସ। ପୋଲିସ କର୍ମଚାରୀମାନେ ଘର ଭିତରକୁ ଗଲେ। କିଛି ସମୟ ପରେ ଅର୍ଥାତ୍ ଗୋଟିଏ ମନିଟର ବାହାରକୁ ଆଣିଥିଲେ ଆଉ ଘର ଭିତରୁ ଏକ ମନିଟରକୁ ଆଣି ଧଳା କାରରେ ରଖାଗଲା, ଯାହା କୋଲକାତା ପୋଲିସ ଲେଖାଥିଲା ଯେଉଁ ଗାଡ଼ିରେ। କିନ୍ତୁ ମନିଟରକୁ କେଉଁଠିକୁ ନିଆଗଲା ତାହା ଅସ୍ପଷ୍ଟ ରହିଛି। ପୋଲିସ ଯେତେବେଳେ ଜଣେ ସାଧାରଣ ନାଗରିକଙ୍କ ଘରକୁ ଯାଏ ତାହା ଖବର ହୁଏନି, କିନ୍ତୁ ଯେତେବେଳେ ପୋଲିସ ଜଣେ ପ୍ରଭାବଶାଳୀ ରାଜନୈତିକ ନେତାଙ୍କ ଘରକୁ ଯାଏ ସେଠାରେ ପ୍ରତ୍ୟେକ ଜିନିଷ ଖବର ହୋଇଥାଏ। ଦ୍ୱାର ଖୋଲିଲା କିଏ, କିଏ ଭିତରକୁ ଗଲା, କ'ଣ ନେଇ ବାହାରିଲା, କିଏ ଆଦେଶ ଦେଲା, କାହିଁକି ଏବେ? ଏଇ କାହିଁକି ଏବେ ହିଁ ଏ କାହାଣୀର ସବୁଠାରୁ ବଡ଼ ପ୍ରଶ୍ନ। এই ଘଟଣାର ମୂଳରେ ରହିଛି କୋଲକାତା ମ୍ୟୁନିସିପାଲ କର୍ପୋରେସନର ନୋଟିସ୍। କିଛିଦିନ ପୂର୍ବରୁ କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅଭିଷେକ ବାନାର୍ଜୀଙ୍କ କାଲିଘାଟ ଘର ଏବଂ ହରିଶ ମୁଖାର୍ଜୀ ରୋଡରେ ଥିବା ଶାନ୍ତି ନିକେତନ ଘରକୁ ନୋଟିସ୍ ପଠାଇଥିଲା। କୁହାଯାଉଛି ଯେ ଘରର କିଛି ଅଂଶରେ କଥିତ ବେଆଇନ ନିର୍ମାଣ ଦେଖାଯାଇଥିଲା। ଦୁଇଟି ଠିକଣା, ଦୁଇଟି ନୋଟିସ୍ ଏବଂ ଜଣେ ନେତା, ଆଉ ତା ସହିତ ଜଡ଼ିତ ଗୋଟିଏ ବଡ଼ ପାରିବାରିକ ରାଜନୈତିକ ପରିଚୟ। ରିପୋର୍ଟ ଅନୁସାରେ ଶାନ୍ତିନିକେତନ ନାମକ ଏକ ଘର ମ୍ୟୁନିସିପାଲିଟି ରେକର୍ଡରେ ଲିଭ୍ସ ଆଣ୍ଡ ବାଉଣ୍ଡସ୍ ନାମକ ସଂସ୍ଥାର ନାଁରେ ରହିଛି। ପୋଲିସ ବାହାରିବା ପରେ ସେ ଘରର ଗ୍ୟାରେଜରୁ ଯେତେବେଳେ ରେଜିଷ୍ଟର ଥିବା ଏକ କାର୍ ବାହାରିଥିବା ରିପୋର୍ଟରେ କୁହାଯାଉଛି। ଏହା ହେଉଛି ସେଇ ସ୍ଥାନ ଯେଉଁଠାରେ ବ୍ୟକ୍ତିଗତ ଠିକଣା, କର୍ପୋରେଟ ନାମ, ମ୍ୟୁନିସିପାଲ ରେକର୍ଡ ଏବଂ ରାଜନୀତି ସବୁ ଏକାଠି ହୋଇଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଥିରେ ଅପରାଧ କ'ଣ? ଏହାର ଉତ୍ତର ତଦନ୍ତ ଏବଂ ଦସ୍ତାବିଜ ଦେବ। କିନ୍ତୁ ରାଜନୀତିରେ ନ୍ୟାୟାଳୟର ରାୟ ପୂର୍ବରୁ ମଧ୍ୟ ନାରେଟିଭ୍ ଆରମ୍ଭ ହୋଇଯାଏ। ଅଭିଷେକ ବାନାର୍ଜୀ ଚୁପ୍ ନୁହନ୍ତି। ରିପୋର୍ଟ ଅନୁସାରେ ସେ ନୋଟିସର ଉତ୍ତର ପାଇଁ ସମୟ ମାଗିଥିଲେ ଏବଂ ପରେ ଏହି ନୋଟିସକୁ ରାଜନୈତିକ ପ୍ରତିଶୋଧ ଭାବନାରେ ପ୍ରେରିତ ବୋଲି କହିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ବିଲ୍ଡିଂ ନିୟମରେ ଗଡ଼ବଡ଼ି କେଉଁଠି ଅଛି ଏବଂ ନିୟମ ଭଙ୍ଗ କରି ଏପରି ନୋଟିସ୍ କାହିଁକି ଦିଆଗଲା। ଏଠାରେ ରାଜନୀତିର ପୁରୁଣା କାହାଣୀ ଫେରିଆସୁଛି। ଯେତେବେଳେ ବିରୋଧୀ ନେତାଙ୍କ ଘରକୁ ତଦନ୍ତକାରୀ ଟିମ୍ ଯାଏ, ବିରୋଧୀ କହେ ଏହା ପ୍ରତିଶୋଧ। ଯେତେବେଳେ ଶାସକ ଦଳର ନେତାଙ୍କ ଉପରେ ପ୍ରଶ୍ନ ଉଠେ, ଶାସକ ଦଳ କୁହେ ଆଇନ ନିଜ କାମ କରୁଛି। ଏହି ଘଟଣାର ଆଉ ଗୋଟିଏ ବଡ଼ ଅଂଶ ହେଉଛି ସିକ୍ୟୁରିଟି। ରିପୋର୍ଟ ଅନୁସାରେ ନିର୍ବାଚନୀ ଫଳାଫଳର 2 ଦିନ ପରେ ଅଭିଷେକ ବାନାର୍ଜୀଙ୍କ ଘର ସାମ୍ନାରୁ ଏକ୍ସଟ୍ରା ସିକ୍ୟୁରିଟି ହଟାଯାଇଥିଲା। ଏବଂ ରାଜନୀତିରେ ସିକ୍ୟୁରିଟି କେବଳ ପ୍ରୋଟେକ୍ସନ ନୁହେଁ, ସିକ୍ୟୁରିଟି ହେଉଛି ଗୋଟିଏ ସିଗ୍ନାଲ, କେଉଁ ନେତାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଜଣେ ନେତା 10 ବର୍ଷରୁ ଅଧିକ ସମୟ ଧରି Z+ security ଘେରାରେ ରହିଥାନ୍ତି ଏବଂ ହଠାତ୍ ସବୁକିଛିକୁ ହଟେଇ ଦିଆଯିବା ଆରମ୍ଭ ହୁଏ, ତାହା କେବଳ ଆଡମିନିଷ୍ଟ୍ରେଟିଭ ଫାଇଲ୍ ଭିତରେ ସୀମିତ ରୁହେନି। ଲୋକ ଦେଖନ୍ତି, କ୍ୟାମେରା ଦେଖେ, ଦଳ ଦେଖେ, ବିରୋଧୀ ଦେଖନ୍ତି ଏବଂ ସମର୍ଥକମାନେ ମଧ୍ୟ ଦେଖନ୍ତି। ବେଙ୍ଗଲ ରାଜନୀତିରେ ଅଭିଷେକ ବାନାର୍ଜୀ କେବଳ ଜଣେ ସାଂସଦ ନୁହନ୍ତି, ସେ ହେଉଛନ୍ତି ଟିଏମସିର ସେକେଣ୍ଡ ମୋଷ୍ଟ ପାୱାରଫୁଲ ଫେସ୍ ଭାବରେ ଦେଖାଯାଉଥିବା ଏକ ନାମ। ମମତା ବାନାର୍ଜୀଙ୍କ ପରେ ଦଳର ଭବିଷ୍ୟତ କାହା ହାତରେ ରହିବ, ଏହି ପ୍ରଶ୍ନ ଯେତେବେଳେ ଉଠେ, ଅଭିଷେକଙ୍କ ନାମ ସ୍ୱାଭାବିକ ଭାବରେ ସାମ୍ନାକୁ ଆସେ। ସେଇଥିପାଇଁ ତାଙ୍କ ଘରକୁ ନୋଟିସ୍ ଯିବା, ପୋଲିସ ଯିବା, ସୁରକ୍ଷା ହଟିବା ସବୁକିଛିର ପଲିଟିକାଲ ରିଡିଂ ହୁଏ। ସେଇଥିପାଇଁ ତାଙ୍କ ଘରକୁ ନୋଟିସ୍ ଯିବା, ପୋଲିସ ଯିବା, ସୁରକ୍ଷା ହଟିବା, ଏସବୁର ଯେତେବେଳେ ପଲିଟିକାଲ ରିଡିଂ ହୋଇଥାଏ, କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ଯଦି ଅଭିଷେକ ବାନାର୍ଜୀ କହୁଛନ୍ତି ଯେ ନୋଟିସ୍ ରାଜନୈତିକ ପ୍ରତିଶୋଧ, ତେବେ ତେବେ ସେ ଦାବିକୁ କେବଳ ପଲିଟିକାଲ ଷ୍ଟେଟମେଣ୍ଟ ଭାବରେ ଛାଡ଼ି ଦିଆଯିବ କି ନା ସରକାର କର୍ପୋରେସନ ପ୍ରଶାସନକୁ ସ୍ପଷ୍ଟ କରିବାକୁ ପଡ଼ିବ ପ୍ରକୃତରେ ଅଭିଯୋଗ କ'ଣ, କେଉଁ ନିୟମ ଭଙ୍ଗ ହୋଇଛି, କେଉଁ ନିର୍ମାଣ ଅନଧିକୃତ? ଗଣତନ୍ତ୍ରରେ ଆଇନର ପ୍ରଶ୍ନ ଯେତେଟା ଜରୁରୀ, ଆଇନର ଟ୍ରାନ୍ସପାରେନ୍ସି ମଧ୍ୟ ସେତେଟା ଜରୁରୀ। ଏଠାରେ ପ୍ରଶ୍ନ ଏହା ନୁହେଁ ଯେ ଅଭିଷେକ ଦୋଷୀ କି ନୁହେଁ, ଏହାର ଉତ୍ତର ତଦନ୍ତ ଏବଂ ଆଇନ ଦେବ। କିନ୍ତୁ ପ୍ରଶ୍ନ ହେଉଛି ଯେ କାର୍ଯ୍ୟାନୁଷ୍ଠାନ କ'ଣ ପୁରା ଦସ୍ତାବିଜ ସହିତ, ପୁରା ସ୍ପଷ୍ଟତାର ସହିତ, ପୁରା ନିୟମର ସହିତ ହେଉଛି କି? ଯେତେବେଳେ ଗୋଟିଏ ଦଳର ଯୁବ ମୁହଁ, ପ୍ରଭାବଶାଳୀ ନେତା ଏବଂ ଭବିଷ୍ୟତ ପାୱାର ସେଣ୍ଟର ଭାବରେ ଦେଖାଯାଉଥିବା ବ୍ୟକ୍ତି ଏଭଳି ବିବାଦରେ ଆସନ୍ତି, ସେଥିରେ ପ୍ରଭାବ କେବଳ ତାଙ୍କ ଘର ଦ୍ୱାର ପର୍ଯ୍ୟନ୍ତ ରହେନି, ଏହା ଯାଏ ଟିଏମସି କ୍ୟାଡର ପର୍ଯ୍ୟନ୍ତ। ଏହାର ଉତ୍ତର ପରେ ଜଣାପଡ଼ିବ। କିନ୍ତୁ ଏକ ସ୍ପଷ୍ଟ କଥା ଯାହା, ବେଙ୍ଗଲ ରାଜନୀତି ଏବେ ଆଉ ଶାନ୍ତ ରହିବ ନାହିଁ, କାରଣ ଯେତେବେଳେ ନେତାଙ୍କ ଘରର ଦ୍ୱାରକୁ ପୋଲିସ ପହଞ୍ଚି ପାରୁଛି ଏବଂ ଟକ୍କର ଦେଉଛି, ଯେତେବେଳେ ଶବ୍ଦ କେବଳ ସେ ଘର ଭିତରେ ଶୁଣାଯାଏ ନାହିଁ ଏବଂ ସେହି ଶବ୍ଦ ରାଜନୀତିର ଗଳିରେ ଗୁଞ୍ଜରଣ ହୁଏ। ଏବଂ ବଡ଼ କଥା ହେଉଛି ଯେ ଅଭିଷେକ ବାନାର୍ଜୀ ନିର୍ବାଚନ ବେଳେ ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆରମ୍ଭ କରି ଦଳର ନିର୍ବାଚନ ପ୍ରାର୍ଥୀ ଅନେକ ନେତାଙ୍କୁ ଏଭଳି ଧମକ ଦେଇଥିଲେ, ଯାହାକୁ ବିଜେପି କର୍ମୀ ମଧ୍ୟ ସହଜରେ ଭୁଲି ପାରୁନାହାନ୍ତି। ସେହିପରି ଟିଏମସି ସରକାର ସମୟରେ ବିଜେପିର 300ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହୋଇଛି ଆଉ ତଦନ୍ତ ଠିକ୍ ଭାବରେ ହୋଇନଥିବା ଅଭିଯୋଗ ରହିଛି। ଏପରି ସ୍ଥିତିରେ ଟିଏମସିର ପାୱାର ସେଣ୍ଟରଙ୍କ ଘରେ ପୋଲିସ ପହଞ୍ଚିବା ଏହା ଏକ ଅନେକ ଦିଗକୁ ସୂଚାଉଛି।